ନମସ୍କାର, ଜୟ ଜଗନ୍ନାଥ। Good morning friends, welcome my new vlogs. ଆଜି ଦେଖନ୍ତୁ ପାଗ କେମିତି ହେଇଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି, ପୁରା ଅନ୍ଧାର ହେଇଛି, ବର୍ଷା ହେବ। ଆଉ ଆପଣଙ୍କ ଆଡ଼େ ବର୍ଷା ତ ଏବେ ରେନି ସିଜିନ୍, ସେପଟେ ତ ବହୁତ ବର୍ଷା ହେଉଛି, ଆମେ ନ୍ୟୁଜ୍ ମାନଙ୍କରେ ଦେଖୁଛେ। ଆଉ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ।
ସକାଳୁ ଟିକେ ପାଗ ଭଲ ଥିଲା, ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି। ତାପରେ ଦେଖନ୍ତୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ବ୍ଲଗ୍ ସେୟାର କରିବି। ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସମସ୍ତେ ତ ରାବା ଦୋସା, ମସଲା ଦୋସା, ଓଟ୍ସ ଦୋସା କରନ୍ତି। ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ଟୁ ହେଲ୍ଦି ଦୋସା କରୁଛି ବ୍ରେକଫାଷ୍ଟରେ। ଏଠି ଷ୍ଟଫିଂ ଦେଲି ଆଭୋକାଡୋ, ଟମାଟୋ, ପନିର। ଯେହେତୁ ହେଲ୍ଦି, ମୁଁ ତାକୁ ଟିକେ ହେଲ୍ଦି ୱେରେ ବନେଇଲି ଫାଷ୍ଟ ଦୋସା। ସେକେଣ୍ଡ ଦୋସା ହେଉଛି ଆଭୋକାଡୋ କ୍ରିମି ଚଟଣି ଉପରେ ମସଲା ଦୋସା ୱିଥ୍ ଚିଜ୍। ଆପଣମାନଙ୍କୁ ଏ ଦୁଇଟା ଦୋସା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି କମେଣ୍ଟରେ ଜଣାଇବେ।
ଖରା ଛାଇର ଖେଳ ଭିତରେ ଖୋଇ ଦେଉଛି। ଏଇଟା ଟମାଟୋ ଆଭୋକାଡୋ ଷ୍ଟଫିଂ ଗୋଟେ, ଆଉ ଏଥିରେ ହେଉଛି ମସଲା ଦୋସା ଭଳିଆ ଆଳୁ ପନିର ସହିତ ଏଥିରେ ହେଉଛି ଆଭୋକାଡୋ ଗ୍ରେଭି କ୍ରିମି ଚଟଣି। ଟେଷ୍ଟି ହେଲ୍ଦି ଖାଇବା ଆଜି ରାତିରେ।
ପନିର।
ହଁ, ପନିର ଦୁଇଟାରେ ପନିର, ଏଥିରେ ଆଳୁ ମସଲା ସହିତ ପନିର, ଏଥିରେ ଆଭୋକାଡୋ ସହିତ ପନିର।
ଏଠି ବାଦାମ ପଡୁଛି।
ହଁ, ୟମି। ତୁ କେଉଁଟା ଖାଇବୁ, ଏଟା ନା ସେଟା? ଦୁଇଟା ଦୁଇଟା ଖାଇକି ଦେଖ। ଓକେ।
ଫଟୋ କରିଛି, ଫଟୋ।
ଫଟୋ, ହଁ, ତୁ ମୋର ଫଟୋ କର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେରିକାରେ ସଜନା ଶାଗ ବହୁତ ମେହେଙ୍ଗା। ଏତିକି ଟିକେ ଶାଗକୁ ହେଉଛି $5, ମାନେ ଇଣ୍ଡିଆ ହିସାବରେ ₹475। ଆଜି ଲଞ୍ଚରେ ହେଉଛି ପୁରା ଦେଶୀ ଷ୍ଟାଇଲର ଓଡ଼ିଆ ଖାଇବା, କଦଳୀ ଭଣ୍ଡା ପତ୍ରପୋଡ଼ା। ବାଡ଼ିରୁ ପତ୍ର ଆଣିକି, କଖାରୁ ପତ୍ର। ପତ୍ରପୋଡ଼ା ତ ସାଧାରଣତଃ ଚୁଲିରେ ହୁଏ, ଏଠି ଚୁଲି ନାହିଁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଗ୍ୟାସ୍ରେ କରୁଛି, ଦେଖାଯାଉ କେମିତି ହେଉଛି।
ଲାଷ୍ଟ ପାମ୍ପଡ଼। ଏ ସୁଜନା ଶାଗ ହେଇଛି, ଯେଉଁ ଆମେରିକାର କଷ୍ଟଲି ଜିନିଷ କହିବାକୁ ଗଲେ, ତାକୁ ନଡ଼ିଆ ପକେଇକି ହେଇଛି। ଆଉ ଏଇଟା ଗୋଟେ ସ୍ପେଶାଲ ହେଇଛି, ଆମ ବାଡ଼ିରୁ ଆଣିକି କରିଛି ପତ୍ର ପୋଡ଼ା ଫାଷ୍ଟ ଟାଇମ୍। ଆଉ ଏଠି ରସ। ଲାଷ୍ଟ ଚାଲ ଖାଇବୁ ସବୁ, ଟାଇମ୍ ହେଇଗଲାଣି। ମ୍ୟାଙ୍ଗୋ ରସମ ପତ୍ରପୋଡ଼ା ସ୍ପେଶାଲ ମେନୁ, ଆଉ ଶାଗ ଯେଉଁ ବାରମା ଶାଗ ନଡ଼ିଆ ପଡ଼ିକି ହେଇଛି, ସାଲାଡ଼, ପାମ୍ପଡ଼ ଆଉ ଭାତ। ମ୍ୟାଙ୍ଗୋ ରସମ। ଆଜି ଶାଗ ହେଇଥିଲା ସୁଜୁନା ଶାଗ, ତାକୁ ବଛା ସରିଲା ପରେ ସିଏ ତାର ଖେଳୁଛି। ଆମେ ବି ଏମିତି ଦିନ ଦିନେ ଥିଲା ସମୟ, ଆମେ ବି ଖେଳୁଥିଲୁ। ବାଛି ସାରିକି ଖେଳୁଛୁ। ଲେକ୍ସି, ଜାଣିଛୁ ଆମେ ବି ସେମିତି ଖେଳୁଥିଲୁ?
ହଁ, ଜାଣିଛି।
ଜାଣିଛୁ? ଥାଉ, ରଖିଦେ, ବହୁତ ସଫା ହେଇଗଲା, ରଖିଦେ। ହ୍ୟାଲୋ ସାଙ୍ଗମାନେ, ଆମେମାନେ ଏବେ ଆସିଛୁ ସ୍କୁଲ ସପ୍ଲାଇ ଜିନିଷ। ସ୍କୁଲ ଖୋଲିବା କିଛି ଦିନ ପରେ, 2 ୱିକ୍ସ ପରେ ସ୍କୁଲ ସପ୍ଲାଇ ଜିନିଷ ନେବା ପାଇଁ ଆସିଛୁ ୱାଲମାର୍ଟରେ। ଏଇଟା ୱାଲମାର୍ଟ।
ଏବେ ଏଠି ସବୁ ଷ୍ଟୋରରେ ଏମିତି ସ୍କୁଲ ଆଇଟମ୍ସ ସବୁ ମିଳେ ଆଉ ପ୍ରାଇସ୍ ମଧ୍ୟ ଟିକେ ଡ୍ରପ୍ ଥାଏ। ହେଇ ଦେଖନ୍ତୁ, ସ୍କୁଲ ବ୍ୟାଗ୍ଠୁ ଆରମ୍ଭ କରି tiffin box, lunch bag, notebook, crayon, pencil ସବୁ ଗୁଡ଼ାକ ପ୍ରାଇସ୍ ହିସାବରେ ଭ୍ୟାଲ୍ୟୁ ମଧ୍ୟ ଭେରି କରୁଥାଏ।
ଦେଇଥାନ୍ତି ଡିଫରେଣ୍ଟ କ୍ଲାସ୍ ଅନୁଯାୟୀ ଡିଫରେଣ୍ଟ ଲିଷ୍ଟ ସବୁ କ'ଣ କ'ଣ ସବୁ ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ସ୍କୁଲ ଖୋଲିଲେ ତ ଦରକାର ହେଉଛି ଫାଷ୍ଟ
ସ୍କୁଲ ବ୍ୟାଗ୍, ତାପରେ ପେନସିଲ ବକ୍ସ, ସାନିଟାଇଜର, ଆଉ ଲଞ୍ଚ ବକ୍ସ।
ସେ ତାର ପୁରା ଫୁଲ୍ ଏକ୍ସାଇଟେଡ଼, ତେଣୁ ତାର ସବୁ ଜିନିଷ ସେ ନିଜେ ପସନ୍ଦ କରି ଆଣିଛି।
ଆଉ ଏଇଟା କ୍ରେୟନ, ଫୋର୍ କ୍ରେୟନ।
ଏଠି ଫୋର୍ କ୍ରେୟନ୍ସ, କ୍ରାୟୋଲାରେ ଫୋର୍ କ୍ରେୟନ୍ସ, ଆଉ ହେଉଛି 12 ଗ୍ଲୁ, 12 ଗ୍ଲୁ ଆଉ 12 ପେନସିଲ୍ସ। ଏଥିରେ ମେନସନ୍ କରାହେଇଥିଲା ଏଇ ବ୍ରାଣ୍ଡର, ତେଣୁ ଏଇଟା ହେଉଛି 12 ସେଟ୍ରେ pencil, unsharp scissor, wipes, dispensing wipes, two set markers ଆଉ ଟୁ ପ୍ୟାକେଟ୍ସ ଟିସୁ। ଆପଣମାନେ ଏଣ୍ଡରେ ଜାଣିପାରିବେ ଏଇଟା କେଉଁ କ୍ଲାସ୍ ପାଇଁ ଏସବୁ supply list. Ziploc, two paper towels ଆଉ କୁହାହେଇଥିଲା ଦୁଇଟା ନୋଟବୁକ୍। ଏଟା ହେଉଛି ପ୍ରିଣ୍ଟର ପେପର। ଏତିକି ଆମେ ୱାଲମାର୍ଟରୁ ସପିଂ କରିଛୁ। ଏଠି କ'ଣ କି ସ୍କୁଲ ଖୋଲିବା ପୂର୍ବରୁ କିଛି ଅର୍ଗାନାଇଜର ମାନେ ସ୍ପନ୍ସର କରିଥାନ୍ତି କିଛିଟା ସ୍କୁଲ ସପ୍ଲାଏ ଲିଷ୍ଟ, ମାନେ ପେନସିଲ୍ ହଉ ଆଉ ନୋଟବୁକ୍, କିଛି ପେନସିଲ୍। ଆଉ ସେ ବି କିଛି କିଛି ଜାଗାରେ ହେୟାର କଟ୍ ଥାଏ, ଫ୍ରି ହେୟାର କଟ୍ ଆଉ ଫ୍ରି ମେଡ଼ିକାଲ ଚେକଅପ୍ ମଧ୍ୟ ଥାଏ। ଆପଣମାନେ ତ ସବୁ ଦେଖିଲେ, ଏଇଟା ହେଉଛି ସବୁ କିଣ୍ଡର ଗାର୍ଡ଼େନ୍ ପାଇଁ ସପ୍ଲାଏ ଲିଷ୍ଟ। ଆଉ କ'ଣ ଏକ୍ସଟ୍ରା କଲେ ଯେମିତି ବେଟର୍ ହେଇପାରିବ କି କିଛି ଏଇ ଆଇଟମ୍ ସବୁ ଏକ୍ସଟ୍ରା ହେଇଯାଇଛି, କ'ଣ କଲେ କିଣ୍ଡର ଗାର୍ଡ଼େନ୍ ବେଟର୍ ହେଇପାରିବ, କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍।
ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।